ତୋର କନ୍ୟା ନୂତନ ଦେବକୀ ଯେ ତାହାରି ନାମ। ଅଛି ତୋର କନ୍ୟା ରତନ ଦେବକୀ ଯେ ତାରି ନାମ। ତାହି ପାଇଁ ଚିନ୍ତା କରୁ ମହାରଥା, ତାହା ପାଇଁ ଚିନ୍ତା କରୁ ମହାରଥା, ଉପାୟ ଦେଉଛି ମନେ ତୁ ଶୁଣ ଶୁଣ ଶୁଣ।
ଆଜ୍ ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାର ଆଖଡ଼ା ଆଜ୍ ମୂଲ ହେଇଛେ। ଯେହେତୁ ଏଇଟା 75ତମ ବର୍ଷ ଆମେ ପାଳନ କରୁଛୁଁ, ସେଥିର୍ଲାଗି କେନ୍ତେଇକିରି ବଢ଼ିଆ ବଢ଼ିଆ ଡାୟଲଗ୍ କହିପାରବେ, ବଢ଼ିଆ ଅଭିନୟ ହେଇପାରବା, ବଢ଼ିଆ ଯୁଦ୍ଧ ବିଦ୍ୟା ହେଇପାରବା, ନୂଆ ନୂଆ ଶୈଳୀର ଅଙ୍ଗଭଙ୍ଗୀ ହେଇପାରବା, ଇତାର ଉପରେ ଆମେ ଦୃଷ୍ଟି ଦଉଛୁ ଆର୍ ଚେଷ୍ଟା କରୁଛୁ ଯେ ଭଲ୍ କରି ଯେନ୍ତା ଲୋକମାନଙ୍କୁ ଇଟା ଭଲ୍ ଲାଗ୍ବା। କାହିଁକି ଲୋକ ଯଦି ଭଲ୍ ନାଇଁ ଲାଗ୍ଲା ବେଲେ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା କହିବାରଟା ଆମର ଲାଗି ମୂର୍ଖାମି ହେବା। ତେଣୁ ଆମେ ସତ ଚେଷ୍ଟା କରୁଛୁଁ ଯେ ଦର୍ଶକମାନଙ୍କୁ ଯେନ୍ତା ଭଲ୍ ଲାଗ୍ବା, ତାକର ରୁଚିର ହେବା, ସେଥିର୍ଲାଗି ବି ଆମେ ଦୃଷ୍ଟି ଦଉଛୁ।
କେତେ ଦିନ ଧରିକରି ଚାଲବା ଏ ରିହରସଲ?
ଇହାଦେ ଧନୁଯାତ୍ରା ଆରମ୍ଭ ହେବାର ଗୋଟେ ଦିନ ଆଗର ତକ୍ ଇ ଆଖଡ଼ା ଚାଲବା। ଆଉ ଏଥର ବହୁତ ଜୋରସୋର ସେ ଆମେ ଆଖଡ଼ା ଏଥିର୍ଲାଗି କରୁଛୁଁ ଯେ 75ତମ ବର୍ଷ ହେ, ଆଉ ଆମେ ଦର୍ଶକ କିଛି ନୂଆ ନୂଆ ଜିନିଷ ଦେଖାବାର୍ ଲାଗି ଚେଷ୍ଟା କରୁଛୁଁ। ଦେଖୁଁ ମା ସରସ୍ୱତୀ କେତେ ଆମକୁ ସଦୟ ହଉଛନ୍ ଯେ।
କେତେ ସୁନ୍ଦର ସରସ ସୁନ୍ଦର ହେବା ବୋଲିକରି ଏଥର ଆଶା କରୁଛନ୍?
ମୁଇଁ ତ 100% ଆଶାବାଦୀ ହେଁ, କାହିଁକିରି ଯେ କଳାକାରମାନଙ୍କ ଯେନ୍ ଉତ୍ସାହ ଅଛେ ଆଜ ପହଲା ଦିନ ଠାନୁ, ନିଶ୍ଚିତ ଭାବେ ଏ ଉତ୍ସାହଟା ତାଙ୍କର ବଳବତ୍ତର ରହେବା। ପହଲା ଜଣା ପଡ଼ିଯାଏସି, ଆମେ ଯେନ୍ତା ବୋଲସୁଁ ଗାଁ ସଫା ଅଛେ କି ନାଇଁ ଧୁବା ତୁଣ୍ଡ ଜଣା ଯାଏସି ବୋଲିକିରି, ହେନ୍ତା ରିହର୍ସାଲର ଆରମ୍ଭରୁ ମୋତେ ଜଣାଗଲାନ ଯେ ଏଥର ଭଲ୍ ଆଖଡ଼ା ବି ହେବା ଆର୍ ଲୋକକୁ ଭଲ୍ ଲାଗ୍ବା ବି।